ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଠିକ୍ ଲାଗୁଛି, ଅନ୍ୟ ଜଣଙ୍କ ପାଇଁ ବହୁ ମୂଲ୍ୟବାନ ଦେଖାଯାଉଛି, ତାହେଲେ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଆଜି ଦିନ ଟିପ୍ସ ଅଛି, ଯଦି କୌଣସି ବ୍ୟକ୍ତିଙ୍କର ମାନସିକ ସ୍ଥିତି ଠିକ୍ ରହୁନାହିଁ ଏବଂ ସଦାସର୍ବଦା ଚିଚିଡ଼ାପଣ ଦେଖାଦେଉଛି, ଭୁଲାପନ ଦେଖାଦେଉଛି, ଭୁଲାପନ ମାନେ ସ୍ମରଣ ଶକ୍ତିରେ କମଜୋରି ଦେଖାଦେଉଛି, ଏତଦ୍ ବ୍ୟତୀତ ଅସନ୍ତୁଷ୍ଟତା ଦେଖାଦେଉଛି, ଗୃହ ଭିତରେ ସଂଘର୍ଷ ଦେଖାଦେଉଛି, କର୍ମକ୍ଷେତ୍ରରେ ଭୟଭୀତ ଦେଖାଦେଉଛି, କାରଣ ଉଚ୍ଚ କର୍ମଚାରୀ ମୋତେ ବାହାର କରିଦେବେ କି ମୁଁ କର୍ମକ୍ଷେତ୍ରରେ କୌଣସି ବାଧା ଆସିଯିବ ବା କର୍ମକ୍ଷେତ୍ର ପ୍ରେସରକୁ ନେଇ ଆପଣ ଅନେକ ପ୍ରକାର ଚିନ୍ତା କରିନେଇଛନ୍ତି। ବିଲକୁଲ ଆପଣ ଯେତେ ନେଗେଟିଭ ଚିନ୍ତା କରିବେ, ସେ ନେଗେଟିଭ ଆପଣଙ୍କର ସେତିକି ହିଁ ଫଳିବ। ନେଗେଟିଭ ଚିନ୍ତାଠାରୁ ଦୂରେଇ ଦିଅନ୍ତୁ। ବାସ୍ ଆଜି ହିଁ କରନ୍ତୁ, ସଫଳତା ନିଶ୍ଚିତ ଦେଖାଦେବ। କ'ଣ କରିବେ? ଯେକୌଣସି ମଙ୍ଗଳବାର କରିପାରିବେ, ଖାଲି ଆଜି ମଙ୍ଗଳବାର ନୁହେଁ, କିନ୍ତୁ ଆଜି ମଘା ନକ୍ଷତ୍ର ମଙ୍ଗଳବାର, ସେଥିସକାଶେ ଅଧିକରୁ ଅଧିକ ଟିକେ ସଫଳତା ଦେଖାଦେବ। ଅନ୍ୟଥା ସବୁ ମଙ୍ଗଳବାର ମଧ୍ୟ କରିପାରିବେ। କ'ଣ କରିବେ? ଆଜି ବେଲଗଛ ମୂଳକୁ ଯିବାକୁ ପଡ଼ିବ। ପାଣି ଢାଳ ଧରନ୍ତୁ, ଅରୁଆ ଚାଉଳ ଟିକେ ଗୁଡ଼ ସାଙ୍ଗରେ ନିଅନ୍ତୁ, ବେଲଗଛ ମୂଳକୁ ଯାଆନ୍ତୁ। ବେଲଗଛ ମୂଳରେ ଯାଇ ଜଳଦାନ କରନ୍ତୁ। ଅରୁଆ ଚାଉଳ ଦେହରେ ମନର କାମନାକୁ ହାତରେ ଧରି ସଂକଳ୍ପ କରି ବେଲଗଛ ମୂଳରେ ରଖନ୍ତୁ। ଏତତ୍ ସହିତ ଟିକେ ଗୁଡ଼ ରଖନ୍ତୁ। ଗୁଡ଼ ମାଟି ରଖିବେନି, ସେଇ ବେଲଗଛର ପତ୍ରଟି ଉପରେ ଟିକେ ଗୁଡ଼ ରଖିବେ। ଭଗବାନ ମହାଦେବଙ୍କୁ ଅର୍ପଣ କରି ମା ପାର୍ବତୀଙ୍କୁ ହଳଦୀ କୁଙ୍କୁମ ଦେଇ ଶ୍ରଦ୍ଧା ସହିତ ବରଣୀ କରନ୍ତୁ। ହେ ମା ଦେବୀ, ହେ ମା ପାର୍ବତୀ, ଆମ ପ୍ରତି କୃପା ବନାନ୍ତୁ, ମୋର କାର୍ଯ୍ୟରେ ସଫଳତା ହଉ। ଯାହା ବି ମନୋକାମନା ଅଛି ଚିନ୍ତନ କରିବେ। କରିସାରିଲା ପରେ ସେଥିରୁ ଖଣ୍ଡେ ଚେର କାଟିବେନି, ଛିଣ୍ଡେଇ ଆଣିବେ। ଖଣ୍ଡେ ଚେର, ଛୋଟିଆ ଚେରଟିଏ ଖଣ୍ଡେ ଆଣନ୍ତୁ। ଆଣି ସାରିଲା ପରେ ଆଇଦର ଯଦି ଚେର ଛିଣ୍ଡେଇ ନ ହେଉଛି, ଗଛର ପ୍ରଥମ ପ୍ରଭବ ଗଛଟା ହେଇଛି, ପ୍ରଥମ ଯେଉଁ ଡାଳ ଥିବ, ଶାଖ ଥିବ, ସେ ଶାଖାରୁ ଖଣ୍ଡେ କାଠି ଆଣନ୍ତୁ। ପ୍ରତ୍ୟେକ ଦିନ ତାକୁ ଘୋରିବେ। କ'ଣ ସେଥିରେ ପକାଇବେ ଯେ ଘୋରିଲେ ଆପଣ ସଫଳତା ମିଳିବ? ହଁ, ସେ ବେଲ ଡାଳଟିକୁ ଆପଣ କ'ଣ କରିବେ? ମୋହିତ ମୋହିନୀ ଦାନା, ଯଦି ମୋହିତ ମୋହିନୀ ଦାନା ନାହିଁ ତାହେଲେ ସିନ୍ଦୁର ପକାଇ ତାକୁ ଘୋରାନ୍ତୁ। ଘୋରି ସାରି ନିଜ ମସ୍ତକରେ ଟୀକା ଧାରଣ କରନ୍ତୁ। ଯଦି ହନୁମାନଙ୍କୁ ପ୍ରଦାନ କରୁଛନ୍ତି ତାହେଲେ ଅଧିକରୁ ଅଧିକ ସଫଳତା ଦେଖାଦେବ, ହନୁମାନଙ୍କର କୃପା ପ୍ରାପ୍ତି ହେବ। ଯଦି ନିଜେ ଘୋରି ନିଜ ମସ୍ତକରେ ଟୀକା ଧାରଣ କରୁଛନ୍ତି ତାହେଲେ ନିଶ୍ଚିତ ରୂପରେ ଆପଣ ଅଫିସିଆଲି ଯେତେ ବାଧା ଥିଲେ ବି ସୁଦ୍ଧା କଟିଯିବ। ପାରିବାରିକ କ୍ଷେତ୍ରରେ ଶାନ୍ତି ଦେଖାଦେବ ଏବଂ ସ୍ମରଣ ଶକ୍ତିରେ ମଧ୍ୟ ଲାଭବାନ ହେବେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଡେରି କାହିଁକି, ସମସ୍ତେ କରନ୍ତୁ, ଲାଭ ମିଳିବ। ତାହେଲେ ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 7 ଫେବୃଆରୀ 2023 ମସିହା, ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଦ୍ୱିତୀୟ ତିଥି, ମଘା ନକ୍ଷତ୍ର, ମଙ୍ଗଳବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 9ଟା 11 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 26 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ସାୟಂ 2ଟା 51 ମିନିଟ୍ ଠାରୁ 4ଟା 15 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନ ଘାତଚନ୍ଦ୍ର, କର୍କଟ ଓ ମକର ରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶି ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ଜବରଦସ୍ତ ସଫଳତା ଦେଖାଦେବ, ଲଭ୍ ମ୍ୟାଟର ସକ୍ସେସଫୁଲ ଦେଖାଦେବ ଏବଂ ନିଜର କର୍ମ, ନିଜର ବିଦ୍ୟା, ନିଜ କର୍ତ୍ତବ୍ୟ ଯୋଗୁଁ ଯଥେଷ୍ଟ ସମ୍ମାନିତ ମଧ୍ୟ ଦେଖାଦେଇପାରେ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସହଯୋଗତା ପ୍ରାପ୍ତି ହେବ ବା କୌଣସି ବନ୍ଧୁବାନ୍ଧବ ମିତ୍ରତାରେ କୌଣସି କିଛି ଶୁଭ ମାଙ୍ଗଲ୍ୟ କାର୍ଯ୍ୟ ଆପଣ ଯୋଗଦାନ ଦେବେ, କାହାର ମଙ୍ଗଳ ପାଇଁ ଆପଣ ଆନନ୍ଦିତ ମଧ୍ୟ ଦେଖାଦେବେ। ଇନକମ୍ ସୋର୍ସର ବେଟର ରହିବ, ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଆଜିର lucky number 7, lucky colour grey, lucky direction south. ମହାଦେବଙ୍କୁ ଆଜି ଭକ୍ତିର ସହିତ ଜଳଦାନ କରନ୍ତୁ, କୁଶ ଜଳ। ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ମସ୍ତକରେ ତିଲକ ଧାରଣ କରନ୍ତୁ, ସେଥିରେ ମଙ୍ଗଳ ହେବ, ସଫଳତା ଦେଖାଦେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ଜବରଦସ୍ତ ସଫଳତା ଅଛି। ଯଦି ବେପାର ବାଣିଜ୍ୟ କ୍ଷେତ୍ର ଅଛନ୍ତି, ଯଥେଷ୍ଟ ଲାଭବାନ ହେବେ, ବା ଜବ୍ କ୍ଷେତ୍ରରେ ଅଛନ୍ତି, ସମ୍ମାନ ପ୍ରଦାନ ପ୍ରାପ୍ତି ଅଛି। ମାତା, ବନ୍ଧୁ, ରିସ୍ତେଦାରଙ୍କ ତରଫରୁ ସପୋର୍ଟ ମିଳିବ। କିଛି ଗୃହ କାର୍ଯ୍ୟ କରିବାର ଅଛି, ବାସ୍ ଆଜି ହିଁ ଆରମ୍ଭ କରନ୍ତୁ, ଲାଭ ଦେଖାଦେବ। ଆଜି lucky number 4, lucky colours grey and silver, lucky direction south west. ସ୍ୱର୍ଗତ ପିତୃଲୋକଙ୍କୁ ତର୍ପଣ କରନ୍ତୁ, ବ୍ରାହ୍ମଣ ଦେବତାଙ୍କୁ ଭୋଜନ ଦାନ କରାନ୍ତୁ, ଅଧିକରୁ ଅଧିକ ସଫଳତା ଦେଖାଦେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଅପେକ୍ଷାକୃତ କାର୍ଯ୍ୟ ସଫଳତା ହେବାକୁ ଯାଉଅଛି। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତ ଅଛି, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ଚାହେ ସାଙ୍ଗଦୋସ୍ତି ହେଉ, ଚାହେ ଆତ୍ମୀୟତା ସ୍ୱଜନ ବ୍ୟକ୍ତିଙ୍କ ଦ୍ୱାରା ଆପଣଙ୍କୁ ସହଯୋଗତା ପ୍ରାପ୍ତି ହେବ, ସଫଳତା ମଧ୍ୟ ମିଳିବ। ଦୂରଯାତ୍ରା କରିପାରିବେ, ଭ୍ରମଣ ଯୋଗରେ ସଫଳତା ମଧ୍ୟ ମିଳିବ। ନୂତନ ଜବ୍ ବା କୌଣସି ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, ଦେଇପାରିବେ, ସେଥିରେ ଲାଭ ହେବ। ଆଜି lucky number 3, lucky colour yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜ ବୁଦ୍ଧିରେ ଘାସ କାଟନ୍ତୁ, ବରଂ ଅନ୍ୟ କୌଣସି ବ୍ୟକ୍ତିଙ୍କ ବୁଦ୍ଧିରେ ଘୋଡ଼ା ଚଢ଼ିବାକୁ ଚେଷ୍ଟା କରିବେନି, ସେଥିରେ ଆପଣଙ୍କୁ ଦୁଃଖ ମିଳିବ। ଧନର ଆଗମନ ଅଛି, ପରିବାର କୁଟୁମ୍ବ ଭିତରେ ଆନନ୍ଦ ହିଁ ଆନନ୍ଦ ଦେଖାଦେବ। ସନ୍ଦେହତା ସାବଧାନ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ, କ୍ରୋଧାନ୍ୱିତ ଠାରୁ ଦୂରେଇ ରୁହନ୍ତୁ। ବନ୍ଧୁବାନ୍ଧବ ମିତ୍ରତା ମଧ୍ୟରେ ସପୋର୍ଟ ମିଳିବ, ସହଯୋଗ ମିଳିବ, କିନ୍ତୁ ପୁରୁଣା କଥାକୁ ନେଇ ଅସନ୍ତୁଷ୍ଟତା କ୍ରିଏଟ୍ କରିବା ଉଚିତ ନୁହେଁ। ଆଜି ଆନନ୍ଦର ଦିବସ, ଆନନ୍ଦ ମଧ୍ୟରେ ଦୁଃଖ ଆଣିବା ଉଚିତ ନୁହେଁ। ଆଜିର lucky numbers, lucky number 9, lucky colours red, lucky direction south. Bhagabati କୃପାଳମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ମନ୍ଦାର ପୁଷ୍ପ ଆଜି ଦାନ କରନ୍ତୁ, ନିଶ୍ଚିତ ରୂପରେ ମଙ୍ଗଳ ହେବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ପରିବାର ମଧ୍ୟରେ ଆନନ୍ଦ ହିଁ ଆନନ୍ଦ ଦେଖାଦେବ। ଆପଣ ଯାହା ଚାହୁଁଛନ୍ତି ଆଜି ସେହା ପ୍ରାପ୍ତ ହେବ, ବାସ୍ ସନ୍ତୁଷ୍ଟି ହେଇ କାର୍ଯ୍ୟ କରିବା ଆବଶ୍ୟକତା ଅଛି। ନୂତନ ବନ୍ଧୁ ମିତ୍ରର ଆଗମନ ବା କାର୍ଯ୍ୟକ୍ଷେତ୍ରରେ ସଫଳତା ଦେଖାଯାଉଛି, ପାର୍ଟନରସିପ୍ରେ ସଫଳତା ଦେଖାଦେବ, ଦୂରଯାତ୍ରାରେ ଲାଭବାନ ହେବେ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। ଜିଦି ଏବଂ ଜଲ୍ଦବାଜି ଦୂରେଇ ରଖନ୍ତୁ। ଆଜିର lucky number 8, lucky colours black, lucky direction west. ଭଗବାନ ହନୁମାନ ମହାପ୍ରଭୁଙ୍କୁ ଚୁଲି ଦାନ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଫୋକଟରେ ସନ୍ଦେହ କରିବା ଉଚିତ ନୁହେଁ। ଆପଣ ସନ୍ଦେହତା ଆପଣଙ୍କୁ ଦୁଃଖ ଦେବ, ପୀଡ଼ା ଦେବ, ଅଶାନ୍ତି ଦେବ, ଅସନ୍ତୁଷ୍ଟତା କରିବ। କୌଣସି କାର୍ଯ୍ୟ କରୁଛନ୍ତି, ବାସ୍ ସତ୍ୟବାଦୀ ହୁଅନ୍ତୁ, ଷ୍ଟ୍ରେଟ୍ ଫରୱାର୍ଡ଼ ହୁଅନ୍ତୁ ଏବଂ ନିସ୍ୱାର୍ଥୀ ହୁଅନ୍ତୁ, ତାହେଲେ ଲାଭବାନ ହେବେ, ସଫଳତା ଦେଖାଦେବ। ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ, କାହାରି ରିସ୍କ ନିଅନ୍ତୁନି। କୌଣସି ଦ୍ରବ୍ୟ ବସ୍ତୁ ପଦାର୍ଥ ପ୍ରତି ଆପଣ ନେଇ ସଫର କରୁଛନ୍ତି ବା ଗୃହରେ ଅଛି, ତା ପ୍ରତି ଟିକେ ଧ୍ୟାନ ଦେବେ, ଯତ୍ନ ନିଅନ୍ତୁ। ନୂତନ ଦ୍ରବ୍ୟ ଭୂଷଣ ଇତ୍ୟାଦି ଆଜି କ୍ରୟ କରିପାରିବେ। ଆଜିର lucky numbers 3, lucky colour yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଭଗବାନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ର ପାଠ କରନ୍ତୁ, ଭଗବାନ ବିଷ୍ଣୁଙ୍କୁ ଆଜି ତୁଳସୀ ଜଟା ଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଇନକମ୍ ସୋର୍ସରେ ବହୁତ ବଢ଼ିଆ ରହିବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଲଭ୍ ମ୍ୟାଟର ସକ୍ସେସଫୁଲ ଦେଖାଦେବ। ନୂତନ ବନ୍ଧୁ ମିତ୍ରର ଆଗମନ ଦେଖାଦେବ। ଆଜିର lucky numbers 4, lucky colours grey and silver, lucky direction south west. ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଶୀତଳ ଦୁଗ୍ଧ ସେବନ କରନ୍ତୁ। ଛୋଟ ଛୋଟ ପିଲାମାନଙ୍କୁ ବା ଗରିବ ବ୍ୟକ୍ତିଙ୍କୁ ଆଜି ଦୁଗ୍ଧ ନଚେତ ଦହି ଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଦିବସଟା ଆଜି ବହୁତ ଭଲରେ କଟିବ, କିଛି ଅସୁବିଧା ନାହିଁ। ଚାହେ ବେପାର ବାଣିଜ୍ୟ ହେଉ, ଚାହେ କର୍ମକ୍ଷେତ୍ର ହେଉ, ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଦେଖାଦେବ ଆଜି। ମହିଳାମାନଙ୍କୁ ସମ୍ମାନ କରନ୍ତୁ, ପ୍ରତ୍ୟେକ କାର୍ଯ୍ୟ ସିଷ୍ଟମ ଏବଂ ଶିଷ୍ଟାଚାରରେ କରନ୍ତୁ, ତାହେଲେ ଅଧିକରୁ ଅଧିକ ଲାଭବାନ ହେବେ। ଯଦି ଆପଣଙ୍କ ନାଁରେ କିଛି ଆଜି ବିଜନେସ୍ ଅଛି ବା କୌଣସି ଟେଣ୍ଡର ପକାଉଛନ୍ତି, ସେଥିରେ ମଧ୍ୟ ସଫଳତା ଦେଖାଦେବ। ଆଜିର lucky number 7, lucky colours grey, lucky direction south. Bhagabati କୃପାଳମୟୀ ମା ଶାରଳାଙ୍କ ନାମରେ ଅଖଣ୍ଡ ଦୀପ ଜାଳନ୍ତୁ। ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ ଉକ୍ତ ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ନିଶ୍ଚିତ ଧନର ଆଗମନ ହେବ। କୌଣସି ବ୍ୟକ୍ତିଙ୍କୁ ସାହାରା ଦିଅନ୍ତୁ ନାହିଁ। ଯଦି କାର୍ଯ୍ୟ କରିବାର ଅଛି, ତତ୍ପର ସହିତ କାର୍ଯ୍ୟ କରନ୍ତୁ। ଭାଗ୍ୟର ଉଦୟ ଦେଖାଦେଉଛି, ଧନର ଆଗମନ ଅଛି, ଦୂରଯାତ୍ରା ଦେଖାଦେଉଛି, ପରିବାରରେ ଆନନ୍ଦ ଦେଖାଦେବ, ଭାଇ ଭଉଣୀ ମିତ୍ରଙ୍କ ମଧ୍ୟରେ ଶ୍ରଦ୍ଧା ଆଦରତା ବୃଦ୍ଧି ପାଇବ। ଯେକୌଣସି କାର୍ଯ୍ୟ କରିବେ, ବାସ୍ ସିଷ୍ଟମରେ କରନ୍ତୁ, ଜବରଦସ୍ତ ସଫଳତା ଦେଖାଦେବ। ଆଜିର lucky numbers, lucky number 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ସୁଖ ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି, ସ୍ୱାସ୍ଥ୍ୟର ଉତ୍ତମ ଦେଖାଦେବ, ବନ୍ଧୁବାନ୍ଧବ ମଧ୍ୟରେ ଯଥେଷ୍ଟ ଆନନ୍ଦ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି, ନିଜର ନଲେଜ ଯୋଗୁଁ ଯଥେଷ୍ଟ ସମ୍ମାନିତ ମଧ୍ୟ ପ୍ରାପ୍ତି ହେବ। ଏତଦ୍ ବ୍ୟତୀତ କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। ଆଜିର lucky numbers, lucky number 6, lucky colours white, lucky direction south east. ଭଗବାନ ଗଣେଶ ମହାପ୍ରଭୁଙ୍କର ଅଥର୍ବ ଶୀର୍ଷ ସ୍ତୋତ୍ର ପାଠ କରନ୍ତୁ। ଭଗବାନ ଗଣେଶ ମହାପ୍ରଭୁଙ୍କୁ ଆଜି ବୁନ୍ଦି ଲଡ଼ୁ ଦାନ କରନ୍ତୁ, ସିନ୍ଦୁର ଦାନ କରନ୍ତୁ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭାମ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା ଏହି ମନ୍ତ୍ରକୁ 27 ଥର ଜପ କରନ୍ତୁ, ମସ୍ତକରେ ସିନ୍ଦୁର ଧାରଣ କରନ୍ତୁ। ନିଶ୍ଚିତ ରୂପରେ ଭଗବାନ ଗଣେଶଙ୍କର କୃପା ପଡ଼ିବ, ସଫଳତା ହିଁ ସଫଳତା ଦେଖାଦେବ। କୁମ୍ଭ ରାଶି। କୁମ୍ଭ ରାଶି ମାନଙ୍କ ଆଉଥରେ କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କର ଚିନ୍ତାଧାରା ବିଲକୁଲ ଆପଣଙ୍କର ସଫଳତା। ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ, ନୂତନ ବନ୍ଧୁ ମିତ୍ରର ଆଗମନ, ପାର୍ଟନରସିପରେ ସଫଳତା ଦେଖାଦେବ। କୌଣସି ନାରୀଙ୍କ ସହିତ ଛଳ କପଟ କରନ୍ତୁ ନାହିଁ। ଯଦି ଆଜି କୌଣସି ବ୍ୟକ୍ତି ଆପଣଙ୍କୁ ସହଯୋଗ କରନ୍ତି, ସେ ନାରୀ ଦ୍ୱାରା ସହଯୋଗ ମିଳିବ, ମହିଳାଙ୍କ ଦ୍ୱାରା ସହଯୋଗତା ପ୍ରାପ୍ତି ଅଛି। ବସ୍ ପ୍ଲାନିଂ କରି କାର୍ଯ୍ୟ କରନ୍ତୁ। ଆଜିର lucky numbers, lucky number 6, lucky colours white, lucky direction south east. ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶ୍ୱାସରେ ଧନର ଆଦାନ ପ୍ରଦାନ କରନ୍ତୁ। ବେଫିଜୁଲରେ ପୁରୁଣା କଥାକୁ ନେଇ ଗୃହ ଭିତରେ ଆଲୋଚନା କରି ଅସନ୍ତୁଷ୍ଟତା କ୍ରିଏଟ୍ କରିବା ଉଚିତ ନୁହେଁ ଏବଂ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଅଧିକ ଲୋଭାଯୁକ୍ତ ହେବା ବା ବ୍ଲାକ୍ ମନି ରୋଜଗାର କରିବା ପାଇଁ ଚେଷ୍ଟା କରିବା ବିଲକୁଲ ଠିକ୍ ନୁହେଁ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ଅଛି। ପୋଲିସ ମ୍ୟାଟର, କୋର୍ଟ କଚେରୀ କ୍ଷେତ୍ରରେ ଆଜି ବିଜୟ ପ୍ରାପ୍ତି ହେବ ନିଶ୍ଚିତ। ବସ୍ ପଜିଟିଭ ଚିନ୍ତାଧାରା ନେଇ ଚାଲିବା। ଆଜି lucky numbers 1, lucky colours pink, lucky direction east. ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରିବା। ନିଜର ଇଷ୍ଟଦେବୀଙ୍କ ନାମରେ ଦୀପଟେ ଜାଳିବା। ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଦାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ ଉକ୍ତ ମନ୍ତ୍ର ଜପ କରିବା ଏବଂ ପକେଟରେ କିଛି ଚକୋଲେଟ୍ ହଉ ବା ମିଠା ଜିନିଷ ଛୋଟ ଛୋଟ ପିଲାମାନଙ୍କୁ ବାଣ୍ଟିବା, ପକେଟରେ କିଛି ଚକୋଲେଟ୍ ରଖିବା। ଶାସ୍ତ୍ର ଅଛି, ଅନ୍ତରରେ ବରଂ ଛୁରୀ ଥାଉ, କିନ୍ତୁ ମୁଖରେ ଆଜି ହରିନାମ ରହିବା ଦରକାର, ମିଠାସ ରହିବା ଦରକାର। ତାହେଲେ ଆପଣ ଆଜି ବିଜୟ ପ୍ରାପ୍ତି ହେବ, ସଫଳତା ଦେଖାଦେବ। ଆଜିର lucky numbers, lucky number 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।